ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଜାଣିଥିବେ ଡବଲ ବେଞ୍ଚ ଯେଉଁ କୋର୍ଟ କେସ୍ ଥିଲା, ଆଜି ହିୟରିଂ ମଧ୍ୟ ହେଇଛି, ଯେଉଁଟାକି 35 ନମ୍ବର କୋର୍ଟ କେସ୍ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିପାରିଥିବେ ଯେ ଆପଣଙ୍କର ସିଧାସଳଖ ହାଇକୋର୍ଟରେ ଯାହା ଆଲୋଚନାର ତାର ପୁରା ଲାଇଭ୍ ରହିଛି। ତଥାପି କିଛି ଶିକ୍ଷକଙ୍କର ଡାଉଟ୍ ରହିଛି ଯେ ସାର୍, ଆଜି ଆଲୋଚନା ପ୍ରକୃତରେ କ'ଣ ହେଲା, ତା ଉପରେ ସଠିକ୍ ବାର୍ତ୍ତା ରଖିବା ପାଇଁ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଜାଣିପାରିବେ ପ୍ରକୃତରେ ସଠିକ୍ ବାର୍ତ୍ତା କ'ଣ ରହିଛି, ନେକ୍ସଟ ହିୟରିଂ ହେବ କି ନା ନାହିଁ ଏବଂ ଫାଇନାଲ୍ ଜଜମେଣ୍ଟ କେବେ ଆସିବ, ତା ଉପରେ ଆଲୋଚନା କରିବା। ତା ସହିତ ଆଗକୁ 20 ତାରିଖ ଆପଣଙ୍କର OTET ପରୀକ୍ଷା ଅଛି, 12 ତାରିଖ ଆଡ଼ମିଟ୍ କାର୍ଡ଼ ମିଳିବ। ତେଣୁ ବହୁତ ଜଣ ମଧ୍ୟ ଆଶାବାଦୀ ଥିବେ, ଯେହେତୁ ପ୍ରିପାରେସନ୍ କରିନାହାନ୍ତି, ଯେ ଯଦି କୋର୍ଟରୁ ଆପଣଙ୍କର ରାୟ ଆସିଯାଇଥାନ୍ତା 2011 ପୂର୍ବ ବେଚ୍ ପାଇଁ OTET ଆବଶ୍ୟକତା ନାହିଁ, ତେବେ ବହୁତ ଶିକ୍ଷକ ଆପଣଙ୍କର OTET ପରୀକ୍ଷା ଦେବାକୁ ଯାଇ ବି ନଥାନ୍ତେ ଏବଂ ପାସ୍ ଫେଲ୍ର ଭୟ ମଧ୍ୟ ରହିନଥାନ୍ତା, ଯଦି ବି ପରୀକ୍ଷା ଦେବା ପାଇଁ ଯାଇଥାନ୍ତେ। ତେଣୁ କ'ଣ ଫଇସଲା ଆସିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିଲେ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବାରମ୍ବାର ଆପଣଙ୍କୁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲେ ଆମର ମନୋବଳ ବଢ଼ିବ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବା ପାଇଁ। ତେଣୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ମାଗଣାରେ ପଇସା ଆପଣଙ୍କୁ ପଡ଼ିବନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ କ'ଣ ଜଜମେଣ୍ଟ ଆସିଛି ତାକୁ ଜାଣିବା। ତ ପ୍ରଥମେ ଦେଖନ୍ତୁ, ମହେନ୍ଦ୍ର କୁମାର ସାହୁ, ଯିଏ ଆପଣଙ୍କର ଏଠି ଓକିଲ ଅଛନ୍ତି, ଆଡ଼ଭୋକେଟ୍, ଦେଖିପାରୁଥିବେ, ଇଏ ମହେନ୍ଦ୍ର କୁମାର ସାହୁ। ତ ସିଏ ଆପଣଙ୍କର କୋର୍ଟ କେସ୍ ଆରମ୍ଭ କରିଥିଲେ। ପ୍ରଥମେ 35 ନମ୍ବର କୋର୍ଟ କେସ୍ ଥିଲା ଆମର ପ୍ରାଇମେରୀ ଟିଚର୍ସ ମାନଙ୍କର OTET ମ୍ୟାଟରକୁ ନେଇ। ତ ସେଥିରୁ ଆପଣଙ୍କର ଯେଉଁ ମହେନ୍ଦ୍ର ସାହୁ ରହିଛନ୍ତି, ସେ ଆପଣଙ୍କର ପ୍ରଥମେ ଉଠେଇଥିଲେ ଯେ 2011 RTE act ଆଉ RCFC କଥା କହିଥିଲେ, ଯେଉଁଟାକି ରାଇଟ୍ ଅଫ୍ ଯେଉଁ Child Free and Compulsory Education Act ବିଷୟରେ କୁହାଯାଇଥିଲା। ତାପରେ ଆପଣଙ୍କର କହିଥିଲେ ଯେ ତାପରେ ଆପଣଙ୍କର ଜଜ୍ କହିଥିଲେ ଯେ ସେଟା କ'ଣ ବୋଲି ନା right to act, RTE Act ବୋଲି କୁହନ୍ତୁ। ତ RTE act କେବେ ଲାଗୁ ହେଇଥିଲା ନା 2009ରେ ଲାଗୁ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଇଥିଲା 2010ରେ, ଜଜ୍ କହିଲେ। ତାପରେ ସେଇଠି ଆପଣଙ୍କର ଯେଉଁ ମହେନ୍ଦ୍ର କୁମାର ସାହୁ ଆଡ଼ଭୋକେଟ୍ ରହିଛନ୍ତି, ସେ କହିଲେ ଯେ ସାର୍, OTET ଆବଶ୍ୟକତା ଥିଲା କେଉଁମାନଙ୍କର ନା 2011 ପରେ। ସେ OTET କଥା ପ୍ରଥମେ ଉଠେଇ ନଥିଲେ। ସେ କହିଥିଲେ ମିନିମମ୍ କ୍ୱାଲିଫିକେସନ୍, ଗୋଟେ ଟିଚର ହେବା ପାଇଁ ତାଙ୍କ ପାଖରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଟିଚର ହେବାକୁ ଚାହୁଁଛନ୍ତି ବା ହେଇଛନ୍ତି, ତାଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଥିଲା +2 CT। ଆଉ ଯେଉଁମାନେ 1ରୁ 8 ବା 6ରୁ 8 ହେଇଛନ୍ତି, ସେମାନଙ୍କ ପାଇଁ ଥିଲା +3 CT with OTET paper 2। ଆଉ ଯେଉଁମାନେ ପ୍ରଥମରୁ ପଞ୍ଚମ ପାଇଁ OTET 1, ଯେଉଁଟାକି +2 CT with OTET 1 ଥିଲା। କିନ୍ତୁ +3 CT OTET 2 ଦେଇ ବି ଆପଣଙ୍କର 1ରୁ 8ରେ ରହିପାରିବେ, ତାକୁ ବୁଝେଇଥିଲେ। ତାପରେ ସେ କହିଥିଲେ ଯେ ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କ କ୍ଷେତ୍ରରେ OTETର ଆବଶ୍ୟକତା ନାହିଁ, ତାଙ୍କ ପାଇଁ ଏକ୍ଜେମ୍ପସନ୍ ଥିଲା। ଯେହେତୁ ସେ NCTର ଗାଇଡ଼ଲାଇନ୍କୁ ବି ଦେଖେଇଥିଲେ ଏବଂ NCT ଗାଇଡ଼ଲାଇନ୍କୁ ବେସ୍ କରି, RTE ଆକ୍ଟକୁ ବେସ୍ କରି ସେ କହିଥିଲେ ଯେ 2011 ପୂର୍ବରୁ ଯେଉଁ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ OTET ବିଲକୁଲ ବି ଲାଗିବନି, ଯେଉଁଟାକି ଏକ୍ଜେମ୍ପସନ୍ ମାନେ ବାଦ ଦିଆଯିବ ବୋଲି। କିନ୍ତୁ ଯେଉଁମାନେ 2011 ପରେ ପାଇଥିଲେ, ତାଙ୍କ ପାଇଁ ରିଲାକ୍ସେସନ୍ ଥିଲା। ପ୍ରଥମେ 5 ବର୍ଷ ରିଲାକ୍ସେସନ୍ ଥିଲା, ତାପରେ 4 ବର୍ଷ ରିଲାକ୍ସେସନ୍ ଥିଲା, ଯେଉଁଟାକି 2019 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ଟାଇମ୍ ପିରିୟଡ଼ ଦିଆଯାଇଥିଲା। ସେଇଠୁ ଜଜ୍ କ୍ରସ୍ କ୍ୱେଶ୍ଚନ୍ କରିଥିଲେ ଯେ ଏକ୍ଜେମ୍ପସନ୍ ଆଉ ରିଲାକ୍ସେସନ୍ ନମେନକ୍ଲେଚରକୁ ସେ ଡେଫିନେସନ୍ ବୁଝେଇଥିଲେ ଯେ ଏକ୍ଜେମ୍ପସନ୍ ମାନେ କୌଣସି ଶିକ୍ଷକକୁ ଦେବା ପାଇଁ ପଡ଼ିବ ନାହିଁ, ସେ ବେଚ୍ ସେଥିରେ ଆସିବ ନାହିଁ, 2011 ବେଚ୍, 9 ବେଚ୍, 10 ବେଚ୍ ଆସିବ ନାହିଁ। ଏକ୍ଜେମ୍ପସନ୍ର ମତଲବ ସେ ଜଜ୍ ଆପଣଙ୍କର କ୍ଲିୟର କଟ୍ ବୁଝେଇଥିଲେ ଯେ ଇଏ ଆପଣଙ୍କର ଜଜ୍ ସାର୍ ଯିଏ ଥିଲେ, ସେ ବୁଝେଇଥିଲେ ଯେ 2011 ପୂର୍ବ କି ଆପଣଙ୍କର 2012 କି 2010, ସେ କଥା ସେ କହିନାହାନ୍ତି। ସେ କହିଲେ ଯେ ଏକ୍ଜେମ୍ପସନ୍ ମାନେ କୌଣସି ବେଚ୍କୁ ଯେ 2000 ଯେଉଁ ଆପଣଙ୍କର ବ୍ୟାଚ୍ ବି ହୁଅନ୍ତୁ ନା କାହିଁକି, ଏକ୍ଜାମସନ୍ ମାନେ କୌଣସି ଶିକ୍ଷକକୁ ଦେବା ପାଇଁ ପଡ଼ିବ ନାହିଁ, ଆଉ ରିଲାକ୍ସେସନ୍ ମାନେ ବ୍ୟାଚ୍ ଆସିଯିବ ଯେ ଏଇ ବ୍ୟାଚ୍ ପାଖରୁ ବା ଏଇ ବ୍ୟାଚ୍ ପାଖରୁ ଆପଣଙ୍କର ରିଲାକ୍ସେସନ୍ ଥିଲା। କିନ୍ତୁ ଏ ଯେଉଁ ଷ୍ଟେଟମେଣ୍ଟକୁ ନେଇ ଆଡ଼ଭୋକେଟ୍ ଆପଣଙ୍କର ଖୁସି ନଥିଲେ। ତେଣୁ ସେ କନଭିନ୍ସ କରିବା ପାଇଁ ମଧ୍ୟ ଚାହୁଁଥିଲେ ଯେ ଜଜ୍ ସାର୍ଙ୍କୁ ଯେ ସାର୍, ଏଠି କ୍ଲିୟର କଟ୍ ଏକ୍ଜାମସନ୍ ଲେଖା ହେଇଛି, ଏକ୍ଜାମସନ୍ ମାନେ ବାଦ ଦିଆଯାଉ। ତ ତାକୁ ନେଇ ଆପଣଙ୍କର ଆଲୋଚନା ଚାଲିଲା। ତାପରେ ମଝିରେ ଆପଣ କିଛି ସମୟ ଦେଖିଥିବେ ସାଇଲେଣ୍ଟ ହେଇଗଲା, ଆପଣଙ୍କର ଆବାଜ ଆସିଲାନି। ସେ ସମୟରେ ଲେଟର ଟାଇପିଂ ହେଉଥିଲା, ଲେଖାଯାଉଥିଲା। ଯେହେତୁ ଏଇଟା ଅଲ୍ଟ୍ରା ଭାଇରସ୍ କେସ୍ ବୋଲି ମଧ୍ୟ ଆପଣଙ୍କର ଉଲ୍ଲେଖ ହେଇଥିଲା। ଅଲ୍ଟ୍ରା ଭାଇରସ୍ କେସ୍ର କ'ଣ କ'ଣ ପଏଣ୍ଟ ଗୁଡ଼ିକ ମଧ୍ୟ ସେ ଜଜ୍ ବୁଝେଇଥିଲେ। କିନ୍ତୁ ଯାହା ବି ହଉ, ଫାଇନାଲି ଏବେ ସୁଦ୍ଧା ନିଷ୍କର୍ଷ ଆସିପାରିଲା ନାହିଁ। ନିଷ୍କର୍ଷ କ'ଣ ଆସିଲା ନା ଆପଣଙ୍କର ପୁଣି ଥରେ ଫାଇନାଲ ହିୟରିଂ ହେବ। କେବେ ନା 23 ଜୁଲାଇରେ ଫାଇନାଲ ହିୟରିଂ ହେବ। 23 ଜୁଲାଇରେ ଜଣାପଡ଼ିଯିବ ଯେ 2011 ପୂର୍ବ ବ୍ୟାଚ୍ ପାଇଁ ଓଟିଇଟି ଆବଶ୍ୟକତା ଅଛି କି ନା ନାହିଁ। କିନ୍ତୁ ଆଜିକାର ଯେଉଁ ଶୁଣାଣି ହେଲା, ଦୁଇଟି ଟପିକ୍ରେ ଆପଣଙ୍କର ଲମ୍ବା ଚାଲିଲା ଯେ ଏକ୍ଜାମସନ୍ ଆଉ ରିଲାକ୍ସେସନ୍କୁ ନେଇ। ତ ସେ ନମେନକ୍ଲେଚର ଉପରକୁ ଚାଲିଗଲେ, କିନ୍ତୁ 2011 ପୂର୍ବ ବ୍ୟାଚ୍ ପାଇଁ ଯେଉଁ ଏକ୍ଜାମସନ୍ ଥିଲା, ତାକୁ ଆପଣଙ୍କର ସିଏ ଶୁଣିବାକୁ ପ୍ରସ୍ତୁତ ନଥିଲେ। ଯେହେତୁ ସେ କହୁଥିଲେ ରିଲାକ୍ସେସନ୍ ୱାର୍ଡ଼ ଅଛି, ଏକ୍ଜାମସନ୍ ମାନେ କାହାକୁ ନୁହେଁ, ଏକ୍ଜାମସନ୍ ମାନେ ସମସ୍ତଙ୍କୁ ବାଦ, ଆଉ ରିଲାକ୍ସେସନ୍ ମାନେ ଯେ କେଉଁ ବ୍ୟାଚ୍ରୁ ରିଲାକ୍ସେସନ୍ ଦିଆଯିବ, ସେ ବିଷୟରେ ଆପଣଙ୍କର ଆଲୋଚନା ଜୋରଦାର ଚାଲିଲା ଏବଂ ତାକୁ 23 ଜୁଲାଇ 2025କୁ ରଖିଦିଆଗଲା ଫାଇନାଲ ଜଜମେଣ୍ଟ ପାଇଁ। 23 ଜୁଲାଇ ପରେ ଆପଣଙ୍କର ଫାଇନାଲ ରାୟ ଆସିବ, କ'ଣ ହେବ କ'ଣ ନାହିଁ। କିନ୍ତୁ ଏବେ ଆପଣଙ୍କର କୌଣସି ଫଇସଲାରେ ପହଞ୍ଚି ପାରିଲେ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତା ସହିତ ଯେଉଁମାନେ ବି ଓଟିଇଟି ପାଇଁ ଆପ୍ଲାଏ କରିଛନ୍ତି, ପଢ଼ାପଢ଼ି କରନ୍ତୁ। କ'ଣ ଫଇସଲା ଆସିବ କ'ଣ ନାହିଁ ସେ ତ ଜଣା ଅଛି। 23 ତାରିଖ ବି ହେଇ ହଉ ଆପଣଙ୍କର ପୁଣି ନେକ୍ସଟ 23 ବି ହେଇପାରେ, କିନ୍ତୁ ଫାଇନାଲ ଏବେ ସୁଦ୍ଧା କୌଣସି ଆସିନାହିଁ। ତା ପୂର୍ବରୁ 16 ଜୁଲାଇରେ ମଧ୍ୟ ଆପଣଙ୍କର ଗୋଟେ ହିୟରିଂ ଅଛି, ଯେଉଁଟାକି ଜାଣିଥିବେ 2000 ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ତାଙ୍କୁ ପ୍ରମୋସନ୍ ଦେବା ପାଇଁ ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ଚିଠି କରିଥିଲେ। ତ ତା ମୁତାବକ ପ୍ରମୋସନ୍ ପାଇଁ ମଧ୍ୟ ବିଓ ଅଫିସରୁ ପ୍ରିପାରେସନ୍ ହେଇସାରିଛି, ଗ୍ରେଡେସନ୍ ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଛି। ଯେହେତୁ ଷ୍ଟେ ଅର୍ଡ଼ର ଲାଗିଛି, ପ୍ରମୋସନ୍ ହେଇପାରୁ ନାହିଁ। ତେଣୁ 16 ତାରିଖ ଯେଉଁ ଜଜମେଣ୍ଟ ମଧ୍ୟ ଜଣାପଡ଼ିବ ଯେ ସେଥିରେ କ'ଣ ଫଇସଲା ଆସୁଛି, ଯେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ କି ନା ନାହିଁ। ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ତାଙ୍କୁ ସିଲ୍ କଭରରେ ରଖିବା ପାଇଁ ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ କହିଥିଲେ। ତ ତାଙ୍କ ଫରେ ଯାଉଛି କି ଆପଣଙ୍କର ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ପ୍ରମୋସନ୍ ପାଇବା ପାଇଁ ଯେଉଁମାନେ ଏଲିଜିବଲ୍ ହେଇଛନ୍ତି, ତାଙ୍କୁ ପ୍ରମୋସନ୍ ଦିଆଯିବ କି ନା ନାହିଁ, ତାର ଶୁଣାଣି ମଧ୍ୟ ବାକି ରହିଛି। କିନ୍ତୁ ଏହାରି ଭିତରେ ଆପଣଙ୍କର ଆଉ ଗୋଟେ କଥା ବି ରହିଛି, ଏଇଟ୍ ପେ ଫିକ୍ସେସନ୍ ଲାଗିବାକୁ ଯାଉଛି, ଆଉ ଅଳ୍ପ ଦିନ ସମୟ ଅଛି। ମୌସୁମୀ ଅଧିବେଶନ ମଧ୍ୟ ଆଗକୁ ଆସୁଛି। ଏବେଠୁ ଯଦି ଆପଣଙ୍କ ସରକାରଙ୍କ ସହିତ ବାର୍ତ୍ତାଳାପ, ଅର୍ଥାତ୍ ଆପଣ ଯଦି ସରକାରଙ୍କ ସହିତ ଡିଲିଂ ନ କରିବେ, ସରକାରଙ୍କ ସହିତ ଆଲୋଚନାକୁ ନ ଯିବେ ଏବଂ ସରକାରଙ୍କୁ ଯେଉଁ ଚେତାବନୀ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ଯଦି ଆରମ୍ଭ ନ କରିବେ, ତେବେ ଆପଣ ଏଇଟ୍ ପେ ଫିକ୍ସେସନରେ ସବୁଠାରୁ ବଡ଼ କ୍ଷତିରେ ରହିବ ପ୍ରାଥମିକ ଶିକ୍ଷକ ସଂଘ। ଏବଂ ଯେଉଁମାନେ ପ୍ରମୋସନକୁ ଆଶା ରଖିଛନ୍ତି, ଏଇଭଳି କୋର୍ଟ ମ୍ୟାଟର ଚାଲିବ। ଆପଣ ଆଜି ଯେଉଁ ଦେଖିଥିବେ, ହିୟରିଂ ଶୁଣିକି ଜାଣିପାରିଥିବେ କେମିତି ଚାଲିଥିଲା, ଯେଉଁ ରିଲାକ୍ସେସନ୍, ଏକ୍ଜାମସନ୍, ଏଇଭଳି ଆପଣଙ୍କର ଲମ୍ବା ଚାଲିବ। ଓକିଲମାନେ ଆପଣଙ୍କର ପଇସା ପାଉଥିବେ, ତାଙ୍କର ଧନ୍ଦା ଠିକ୍ଠାକ୍ ଚାଲିଥିବ, କିନ୍ତୁ ପ୍ରାଥମିକ ଶିକ୍ଷକ ପକେଟରୁ ପଇସା ଗଣି ଗଣି ଚାଲିଥିବ। ଏପଟେ ସରକାର ଟ୍ରେଜେରୀ ମଧ୍ୟ ଭର୍ତ୍ତି ହେଇ ହେଇ ଚାଲିଥିବ। ତଥାପି ଆପଣଙ୍କର ଲେବୁଲ୍ ଭିଏ ଶିକ୍ଷକ ସଂଘ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତଙ୍କୁ ଏକଜୁଟ କରି ପୁଣି ଥରେ ଆନ୍ଦୋଳନକୁ ଆସିବା ପାଇଁ ପ୍ରସ୍ତୁତ ଆରମ୍ଭ କରୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।